ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ନେତା, ଅଫିସର, ସମାଜସେବୀ ମାନଙ୍କର ହାତେ କେନ୍ସି ବିଲ୍ ଜିନିଷ ବାହାରି ବିଜେ କରିସନ୍। ହେଲେ ଗୋଟେ ନିଆରା ପରମ୍ପରା ଦେଖବାର୍କେ ମିଲିଛି। ଜଣେ ନିରୀହ ନିର୍ମାୟା କଅଁଲି ବାଲୁତଟାକର ଠସ୍ କଅଁଲି ହାତେ ଗୋଟେ ଷ୍ଟେଚ୍ୟୁ ବାହାରି ବିଜେ କରି ଅଲଗ ଧର୍ସା ଆର୍ ଅଲଗ ପହଚାନ ସୃଷ୍ଟି କରିଥିବାର୍ ଲାଗି ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସୁଆଁଟିଛନ୍। ସେଟା ବରଗଡ଼ ଜିଲ୍ଲା ବରପାଲି ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜ ବାଉଣ୍ଡରୀ ଭିତରେ ଝଡ଼ର ଇଗଲ ଆଘର MLA ଆରୁ କଲେଜର ମୂର୍ଦ୍ଧନୀ ଦେବଦୁରାନ ରାଜୀବ ଲୋଚନ ହୋତାଙ୍କର ଷ୍ଟେଚ୍ୟୁ। କଲେଜର ସବୁ କର୍ମଚାରୀ, ଲେକ୍ଚର ଆରୁ ପଢ଼ା ଟୁକେଲ ପିଲାମାନଙ୍କର ତରଫୁ କରାଯାଇଛି। ଇ ବାବଦେ ଗଜଲଗା ମିଶନର ଜିଲ୍ଲା ମଙ୍ଗୁଆଲ ଜେଠୁ ଭୋଇ ଆରୁ ତାକର ବଡ଼ୁ ପୁଅ ସୁରେନ୍ଦ୍ର ହୋତା କାଣା କହୁଛନ୍, ତାକରଠୁଁ ସିଧାସଳଖ ଶୁଣମା ଆର୍ ଜାନମା। ଇ ଉଦେ ଇଗଲର ଝଡ଼ ବହିକେ ଚାଷୀ ନେତା ଗୌରଚନ୍ଦ୍ର ଖମାରୀ ବାହାରି ବିଜେ କରି ଦୁଇ ପଦ କହିଛନ୍, ସେଟା ବି ଶୁଣମା ଆର୍ ଜାନମା। ଆସୁନ୍। କାର୍ଯ୍ୟକ୍ରମକେ ସରସ ସୁନ୍ଦର ଆରୁ ସାଫୁଲ କରବାର୍ ଲାଗି ନାଟ୍ୟଶ୍ରୀ ସରୋଜ ମେହେରଙ୍କର ସଂଯୋଜନାରେ ପଢ଼ା ଟୋକେଲ ପିଲା ଆରୁ ଲେକ୍ଚର ଗୀତ ବାଦ୍ୟ ସମକିରର ମନକେ ମୋହିତ କରିଛି।
ଆସେ ଆଜି ମଧ୍ୟ ହୃଦୟରେ ସେ ବଞ୍ଚିତ ଅଛନ୍ତି। ଆଜି ତାଙ୍କର ସ୍ୱର୍ଗାରୋହଣ ହେବା ଏକ ବର୍ଷ ବିତି ଯାଇଛି, କିନ୍ତୁ ଆଜି ତାର ମାନସ ପଟ, ଆଜି ହୃଦୟ ଏ ଆନ୍ତରିକତା କେବେ ତାହାକୁ ବାଦ ଦେଇନି କି ଭୁଲି ପାରିନାହିଁ, ଭୁଲି ପାରିନାହିଁ ବୋଲି ତ ଆଜି
ଅଧିକାରୀ ଥିଲେ, ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି। ଆଉ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ଏ ଅଞ୍ଚଳ ପ୍ରତି, ଜନସାଧାରଣଙ୍କ ପ୍ରତି ରହିଥିଲା, ଏହା ମଧ୍ୟ ଆପଣମାନେ ହୃଦବୋଧ କରିଛନ୍ତି।
ଜେଠୁ ଭୋଇ ମହାଶୟଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଆସି ଆଜି ପୂର୍ବତନ ବିଧାୟକ ତଥା ଫାର୍ମାସ୍ୟୁଟିକାଲ କଲେଜ ବରପାଲି, ଜୟ ହିନ୍ଦ public school, Science Samaleswari ବିଜ୍ଞାନ ମହାବିଦ୍ୟାଳୟର ଯେହେତୁ ପ୍ରତିଷ୍ଠାତା ଶ୍ରୀ ରାଜୀବ ଲୋଚନ ହୋତାଙ୍କର ପ୍ରତି ଛବିଠାରେ ପୁଷ୍ପମାଲ୍ୟାର୍ପଣ କରିବେ।
ଆପଣମାନେ ଜାଣିଛନ୍ତି ଶିକ୍ଷା ଗୋଟେ ସାଧାରଣ ସଂଜ୍ଞା, ଯାହାକି education is discovery. ଯଦି ଶିକ୍ଷାଟାକୁ ଡିସ୍କଭରି ବୋଲି ଯଦି ବୁଝାଯାଏ, ତାହେଲେ କୌଣସି ଯଦି କେହି ଡିସ୍କଭରି ଯଦି କରିପାରୁନାହିଁ, ତାହେଲେ ତାର ଶିକ୍ଷାର କୌଣସି ମୂଲ୍ୟ ନାହିଁ। ମୁଁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହୁଁଛି, ଆପଣମାନେ ପଢ଼ିଥାନ୍ତି, ବିହେଭିୟର ଥେରାପିରେ ପଢ଼ିଥାନ୍ତି, ଫିଲୋସଫିରେ ପଢ଼ିଥାନ୍ତି ବା ସାଇକୋଲୋଜିରେ ପଢ଼ିଥାନ୍ତି, single definition, education is discovery.
ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଥାନ୍ତୁ ବା ବିଦ୍ୟାଳୟରେ ବାହାରେ ଥାନ୍ତୁ, ତାଙ୍କର ତୀକ୍ଷ୍ଣ ଦୃଷ୍ଟି ଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପରେ କଠୋର ଛାତ୍ରଛାତ୍ରୀମାନେ ସର୍ବଦା ଶ୍ରେଷ୍ଠ ହେବେ, ଏଇ ଧାରଣା ତାଙ୍କର ବଳବତ୍ତର ରହିଥିଲା।
ଆଉ ଆମେ ଗୋଟେ ଶିକ୍ଷା ଲାଭ କରିବାକୁ ଯାଉଛୁ, କିଛି ନୂତନ ପଦାର୍ଥ ବା ନୂତନ ଘଟଣା ସୃଷ୍ଟି କରିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଗୋଟେ କ୍ଲାଇମେଟ୍ ଦରକାର, ଆଉ ଗୋଟେ ସୁନ୍ଦର କ୍ଲାଇମେଟ୍
ଆଉ ସେ ଜନସାଧାରଣଙ୍କ ପ୍ରତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ଅତି ଆପଣାର କରିବା ଭିତରେ ତାଙ୍କର।
ଆମର ସ୍ୱର୍ଗତ ଆର୍ ଏନ୍ ହୋତା ରଖିଯାଇଛନ୍ତି ଏବଂ ସେ ସୁନ୍ଦର କ୍ଲାଇମେଟ୍ ଭିତରେ ଆମେ ଆହୁରି ଅଧ୍ୟୟନରତ ହେଇ ଏ ଦୁନିଆକୁ ଆମେ ନୂଆ ସୃଷ୍ଟି ଜଣେଇ ଦେବାରେ, ନୂଆ ସୃଷ୍ଟି ଉଦ୍ଭାବନ କରିବାରେ ଆମେ ଆଗେଇ ଆସିବା। ଆପଣମାନେ ଦେଖନ୍ତୁ, ଯେଉଁମାନେ ଫାର୍ମାସ୍ୟୁଟିକାଲ କଲେଜରେ ଛାତ୍ରଛାତ୍ରୀମାନେ ଅଛନ୍ତି, 1352ଟା ଏଡିବୁଲ ପ୍ଲାଣ୍ଟ ଅଛି। 1352ଟା ଏଡିବୁଲ ପ୍ଲାଣ୍ଟ ଭିତରେ ହାର୍ଡଲି 40-50ଟା ଭିତରେ ଆଉ କୋଉଟା ଏଡିବୁଲ ଏବଂ କୋଉଟା ନନ୍ ଏଡିବୁଲ, ଏ ସଂଜ୍ଞା ବି ଆମେ ବାହାର କରିପାରୁନାହୁଁ। ଆପଣମାନେ ଦେଖୁଛନ୍ତି ଆମ ସାମ୍ନାରେ କେତେ ବୃକ୍ଷଲତା ଭରପୁର ଅବସ୍ଥାରେ ରହିଛି। ଏତେ ବୃକ୍ଷଲତା, ଏତେ ଜୀବନଦାୟୀ ଔଷଧ ଭରପୁର ଥିଲା ଅବସ୍ଥା ଭିତରେ ଆମେ ଯଦି ଲ୍ୟାବୋରେଟୋରୀକୁ ବ୍ୟବହାର କରିପାରିବା ନାହିଁ, ଆମେ ଯଦି ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବ୍ୟବହାର କରିପାରିବା ନାହିଁ, ବା ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଯଦି ଆମେ ସଠିକ ଭାବରେ ଯଦି ଉପଭୋଗ କରିପାରିବା ନାହିଁ, ତାହେଲେ ଆମର କେବଳ।
ଏଇ କାନ୍ଥ ବାଡ଼, ଏଇ ରାସ୍ତାଘାଟ, ଏଇ ସ୍କୁଲ କଲେଜର ନିର୍ମାଣଠୁ ଆରମ୍ଭ କରି ପ୍ରତି ସମୟରେ ତାଙ୍କର ଦରଦ ଥିଲା ତମମାନଙ୍କ ପାଇଁ, ଏ କଲେଜର କେମିତି ଉତ୍ତରୋତ୍ତର ବୃଦ୍ଧି ହବ, ଓଡ଼ିଶାର ଏକ ସୁନାମଧନ୍ୟ କଲେଜ ହିସାବରେ ପରିଗଣିତ ହବ ଏଇ କଲେଜ। ସବୁବେଳେ ତାଙ୍କର ଏ ସ୍ୱପ୍ନ।
ସାକାର କରୁଥିଲେ। ଆଉ ସେଇଭଳିଆ ଗୋଟେ ମହାନ ପୁରୁଷକୁ ଆମେ ଆଜି ହରେଇଛୁ। ସତେ ଯେମିତି ମନ ଉଦ୍ବେଳିତ ହେଉଛି, ସତେ ଯେମିତି ଲାଗୁଛି ଆମେ ତାଙ୍କରି ଚିନ୍ତନରେ କିଛି ମୁହୂର୍ତ୍ତ ବିତେଇବା। चले अब हम चले पृथ्वी से अंतरिक्ष की ओर, अंधकार से आलोक की ओर, वस्तु से सूक्ष्म की ओर, ज्ञान से अज्ञानता की ओर। ସେଇ ପରମପିତା ପରମାତ୍ମା, ଯାହାଙ୍କ ଚିନ୍ତନରେ, ଯାହାଙ୍କ ମନନରେ, ଯାହାଙ୍କ ନିଦିଧ୍ୟାସନରେ ପ୍ରାଣ ସଦାସର୍ବଦା ଉଦ୍ବେଳିତ ହୁଏ, ତାଙ୍କଠାରେ ଆମେ ପ୍ରଣିପାତ କରୁଛୁ, ତାଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ପ୍ରାର୍ଥନା କରୁଛୁ ସେଇ ଅମର ଆତ୍ମାଙ୍କର ସଦ୍ଗତି ହେଉ।
ଚେତୁ ଭୋଇ ମହାଶୟଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଆସି ଆଜି ପୂର୍ବତନ ବିଧାୟକ ତଥା ଫାର୍ମାସ୍ୟୁଟିକାଲ କଲେଜ ବରପାଲି ଜୟ ହିନ୍ଦ ପବ୍ଲିକ ସ୍କୁଲ ସାଇନ୍ସ ସମଲେଶ୍ୱରୀ ବିଜ୍ଞାନ ମହାବିଦ୍ୟାଳୟ ପ୍ରତିଷ୍ଠାତା ଶ୍ରୀ ରାଜୀବ ଲୋଚନ ହୋତାଙ୍କର ପ୍ରତି ଛବିଠାରେ ପୁଷ୍ପ ମାଲ୍ୟାର୍ପଣ କରିବେ।
ସେ ଯୋଉଠିରେ ବି ଥାଆନ୍ତୁ, ସେଇଠି ଥାଇ ଏଇ କଲେଜକୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ କଲେଜ ସବୁଦିନ ପାଇଁ ଏଇ ଓଡ଼ିଶାରେ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ତାର ନାଁ ନିଶ୍ଚିତ ଭାବରେ ଉନ୍ନତତର ବୃଦ୍ଧି ହେଉ, ଏହା ହିଁ କାମନା କରୁଛି। ବେଶୀ କିଛି କହିବାକୁ ଚାହୁଁନାହିଁ। ଏବେ ଆପଣମାନଙ୍କର ଗୀତ ଶୁଣିବା ପାଇଁ ବହୁତ ବଡ଼ ବନ୍ଧୁ ଆପଣ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।